ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅମ୍ପାନର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ସମସ୍ତ ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଏହି ବାତ୍ୟାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପଡ଼ିବାକୁ ଥିବା ବେଳେ ସେହିସବୁ ଜିଲ୍ଲାର ପ୍ରଶାସନ ମଧ୍ୟ ତୟାର ହୋଇ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଡିଜିପି ଅଭୟ ବାଲେଶ୍ୱର ଜିଲ୍ଲା ଗସ୍ତ କରି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପରେ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ତେଣୁ ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସମ୍ଭାବ୍ୟ ବାତ୍ୟା ପାଇଁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଡିଜିପିଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଅନ୍ୟପଟେ ପ୍ରଭାବିତ ହେବାକୁ ଥିବା ତଳିଆ ଅଞ୍ଚଳର ଲୋକମାନଙ୍କ ରହିବା ପାଇଁ କେମିତି ପଦକ୍ଷେପ ନିଆଯାଇଛି ଏବଂ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ପ୍ରସ୍ତୁତି ସମ୍ପର୍କରେ ସେ ତଦାରଖ କରିଛନ୍ତି।
ଓଡ଼ିଶା ଶାସନ ଏବଂ ଓଡ଼ିଶା ପୋଲିସ ଏ ବାଲେଶ୍ୱର ଉପରେ ଯେ ସାଇକ୍ଲୋନର ଇମ୍ପାକ୍ଟ ହେବାରେ ଅଛି, ତାକୁ ଫେସ୍ କରିବା ପାଇଁ ଖୁବ୍ ଭଲ ପ୍ରିପେୟାର୍ଡ଼ ଅଛନ୍ତି। ଏସ୍ପି କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି, ସେଠି ଇଭ୍ୟାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ଗୋଟେ ବାଲେଶ୍ୱରର ଯେ ଅଫିସିଆଲ୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ୍ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ୍ ଅଛି କି ଏ ସାଇକ୍ଲୋନ୍ର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ୍ ଇଣ୍ଟରଭେନସନ୍ ସେ ମିନିମାଇଜ୍ କରିହେବ। ସେ ସ୍ପେସିଫିକ୍ କଥା ଏସ୍ପି ଡିଆଇଜି ଆପଣ କହିପାରିବେ। ଆଜି ଦିନରେ ଆମର ଯୋଡ଼ିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ତିନିଟା ଓଡ୍ରାଫ୍ ଟିମ୍ ଲାଗିଛି, ବଟ୍ ଗୁଡ଼ିଏ ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ।